ହ୍ୟାଲୋ, ନମସ୍କାର। ହୁଁ, କୁହ। କୋଉଠୁ କହୁଛ?
ୟା ବିଷୟରେ କହିବୁ ଏଠି କ'ଣ ହେଲା କହୁଥିଲୁ ଯୋଉ ଘଟଣା?
ଭୁବନେଶ୍ୱରରେ।
ଏଇ ବନ୍ଦ କରିଦେ।
ସେ ଦୋକାନ ଗୋଟେ ବେପାର ହେଉନଥିଲା। ସେ ଭଲ ବେପାର ହେଲା ପରେ ଏଇ ପିଲାଟି ଯାଇ ସେଠି କାମ କରିବା ପାଇଁ ଯାଇଥିଲା। ୟା ପୂର୍ବ ଏଇ ଦିନ ୟା ପୂର୍ବ ସେଇ ଦିନରେ ଇଏ ପିଲା ଭଲ ସ୍ୱାସ୍ଥ୍ୟ ଥିଲା।
10 ମିନିଟ୍ ଛାଡ଼ି
ଇଟା ଫିଟା ସବୁ ଲୋଡ଼ କରେ, ଆମ ସାଙ୍ଗରେ ଗାଡ଼ିରେ କାମ କରେ। ସେ ଦୋକାନକୁ ଯାଇଥିଲା। ଦୋକାନରୁ ଅବଶ୍ୟ ତା ପୁଅ ବି ସେଇ ଘରଟା ଖୋଲା ଦେଖିକି ତା ପୁଅ ବି ପାଗଳା ହେଇକି ଚାଲିଲା। ଏ ପିଲାଟି କାମ କରୁଥିଲା, ସେ ଘରଟା ସେଇ ବାଟ ଗଲାବେଳକୁ ଗୋଟେ ହଠାତ୍ ଧୂଆଁ ଭଳିଆ ଆଇଲା, ସେ ଚିଙ୍ଗି ପଡ଼ିଗଲା। ଏତିକି ବି ଇଏ ନିଜେ ବି କହିପାରୁଛି ଆଜି।
ଏଇ ତୋର କ'ଣ ହେଲା ତୁ ଦେଖିଲୁ କ'ଣ?
ମୋର ତାଙ୍କ ଦୋକାନ ଥିଲେ। ତାଙ୍କ ଦୋକାନ ଖୋଲିକି ହଠାତ୍ ନିଆଁ ଭଳିଆ ଦେଖିଲେ, ଚମକି ପଡ଼ିଲି।
ହଁ, ତାପରେ ସେଠୁ ଆଉ ସେଇଦିନ ଚାଲିପାରୁନୁ?
ସେଇଦିନ ଆଉ ଚାଲିପାରୁନି।
କୋଉ ଜାଗାରେ ତୋର କଷ୍ଟ ହେଉଛି ରେ ଏବେ? କୋଉଠି କଷ୍ଟ?
କମର, ଏଇ ଦିଟା ଗୋଡ଼।
ସେ ଗୋଡ଼ଟି ସିଧା କରୁ ଟିକେ। ସେ ବାଁ ଗୋଡ଼, ବାଁ ଗୋଡ଼ ସିଧା କର। ମାନେ ସେଇ ଯୋଉ ନିଆଁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ପଡ଼ିଗଲୁ ସେଇଠି? ଏଁ? ହଉ ହଉ।
ଗୋଟେ ବର୍ଷ।
ହଉ, ବ୍ୟସ୍ତ ନାହିଁ, ଛାଡ଼। ହଉ, ସିଧା କର, ଛାଡ଼। ହଁ, ଦେଖିବ ସେ ଭଲ ହବ, ଚିନ୍ତା କରନା। ସେ ଯୋଉ ମାଲିକ, ଦୋକାନର ମାଲିକ ପୁଅ ବି ପାଗଳ ହେଇଗଲା ଦେଖିଲା ଏଇଠି।
ପୁଅ, ତା ବୋଉ ଦୁଇ ଜଣ।
2 ଜଣ ପାଗଳ ହେଇଗଲା।
ଦୁଇ ଜଣ ଭଦ୍ରକ ଗୁଣିଆ ପାଖରେ ସବୁ ଆସିକି ଏଇଠି ଅଛି। ଯୋଉ ଗୁଣିଆଟା କହିଥିଲା କି 2 ଲକ୍ଷ ଟଙ୍କା ଦେବ, ବେପାର ଭଲ ହେବ। ବେପାର ଭଲ ହେଲା, ପଇସା ପତ୍ର ଆଉ ଦେଇପାରିଲାନି, ଦେଲାନି। ଆମର ପୁଅ ବୋଉ ପାଗଳା ହେଇକି ଅଛି, ତା ପାଖରେ ରହୁଛନ୍ତି, ମଝିରେ ମଝିରେ ଘରକୁ ଯାଉଛନ୍ତି, ତା ସାଙ୍ଗେ କଥାବାର୍ତ୍ତା କରୁନାହାନ୍ତି। ଇଏ ପିଲାଟି କାମ କରୁଥିଲା, ଯାଇଥିଲା କାମକୁ, 2 ମାସ ଭିତରେ ଘଟଣା।
ଏ ଦେଢ଼ ବର୍ଷ ହେଲାଣି ପୁରା ପଡ଼ିଛି ଘରେ, ଆଉ ଚାଲିପାରୁନି। ସେ ଲୋକର କି ଦୋକାନ ସେ? ଭୂଷଣ ଦୋକାନ। କୋଉ ଜାଗାର?
କରଞ୍ଜମାଳ ମୁନିପୁର, କରଞ୍ଜମାଳ ମୁନିପୁର, ଧାମରା ଗଲାବେଳେ ପଡ଼ିବ।
ଧାମରା ବାଟରେ ପଡ଼ିବ।
ଧାମରା 5 କିଲୋମିଟର।
ଓ କରଞ୍ଜି ଗାଡ଼ି ଯୋଉ।
କରଞ୍ଜମାଳ, ବାଲିମୁଣ୍ଡା ଆଗକୁ ଟିକେ।
ହଉ, ଏବେ ଦେଖିଲୁ ତ ଆଗରୁ ଆଇଲା କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି? ଯାଇ ବସିଲୁ, ଦେଖିଲୁ ତ ଆଗରୁ ଆଇଲା କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି? ସିଧା ଟିକେ ଦେଖିଲୁ। ଏବେ ଚେଷ୍ଟା କର ସିଧା ହେବା ପାଇଁ। ଏବେ ଦେଖିଲୁ, ଆଗରୁ ଯାହା ଲାଗୁଥିଲା ଏବେ କେମିତି ଲାଗିଲା ତୋତେ? ଯୋଉ ଆଗରୁ ଯେତିକି କଷ୍ଟ ଥିଲା ଏବେ କଷ୍ଟ ଅଛି ଦେଖିଲୁ? କମିଗଲା ନା? ହଉ, ଇଏ ଭଲ ହେଇଯିବ। ଆପଣ ଖାଲି ଦେଖା କରନ୍ତୁ। ପ୍ରଥମ ଥର ଆସୁଛ ନାଇଁ?
ଏଇଠୁ ପଳେଇ 50 କିଲୋମିଟର ଆଗକୁ ପଳେଇ।
ଆଉ ଟିକେ ବୁଲେଇ ଦେଲ ମୋ ଆଡ଼କୁ।
ଗୋଡ଼ଟା ବୁଲେଇ ଦେବି।
ଗୋଟା ବୁଲେଇ ଦିଅ।
ଭାଇ, ଟିକେ ଧରିକି। ଗୋଡ଼ ବି ଭାଙ୍ଗିବ।
ଏ ଭଲ ହେଇଯିବ, ସେ ସମୟ ଲାଗିବ, କାରଣ ହାତ ଗୋଡ଼ ଅଣ୍ଟା ସବୁ ଷ୍ଟିଫ୍ କରିଗଲାଣି। ହେଲା, ଆଣି ଯୋଉ ଆଉଛି ମୋତେ ବାରମ୍ବାର ଦେଖା କର, ଭଲ ହେଇଯିବ। ହେଲା, ଏବେ ଦେଖିଲ, ଏ ଝିଅ କେମିତି? ଏ ତ ଝିଅ ନା ପୁଅଟା? ପୁଅଟା, ଝିଅ ଭଳିଆ ଦେଖାଯାଉଛି।
ସେ ଏମିତି ଅସୁବିଧାରେ ମାଂସ ମାଂସ କରିଦେଇଛି।
ଦେଖିଲ, ଏଇ ତୋତେ କେମିତି ଲାଗିଲା ରେ ଆଗ ଅପେକ୍ଷା? ସେ ହସିଲାଣି ଟିକେ, ଆଉ କ'ଣ। ଏବେ ଦେଖିଲୁ ତ, ଯାହା ପେନ୍ ହେଉଥିଲା କମିଗଲା?
ପେନ୍ ହେଲେ କାଲି କମୁଛି, କିନ୍ତୁ କଥାବାର୍ତ୍ତା କରୁଛି, ଆଗରୁ କଥାବାର୍ତ୍ତା।
ଦେଖିଲୁ, ଆଗ ଅପେକ୍ଷା କେମିତି ଲାଗିଲା ରେ?
ଆଗ ଅପେକ୍ଷା ଭଲ ଲାଗୁଛି ବାବା।
ହଉ।
ଭଲ ଲାଗୁଛି ବାବା।
ତୁ ସେ ଦୋକାନ ଭିତରେ କ'ଣ ଟିକେ ଦେଖିଲୁ?
ଗୋଟେ ଧଳା ଧୂଆଁ।
ଧଳା ଧୂଆଁ।
ଧଳା ଧଳା ଧୂଆଁଟେ।
ଧୂଆଁ ଟାଇପ୍।
ତାପରେ ଦେଖିଲା ପରେ ପଡ଼ିଗଲ, ଚାଲିପାରିଲୁ ନାହିଁ।
ଘରେ ଆସି ସନ୍ଧ୍ୟାବେଳେ ସେଇଦିନରୁ ପଡ଼ିଛି।
ତାପରେ ସେ ଭାଇବ୍ରେସନ୍ କଲା, ଯେମିତି ଭାଇବ୍ରେସନ୍ କରେ, ଯେମିତି ହେକା ଆସିଲା ବେଳେ ଆସିଲା, ତାକୁ ମେଡ଼ିକାଲ ନେଇଗଲା। ହେଇଗଲା ପରେ
ହଉ, ଭଲ ହେଇଯିବ।
ବାପା।
ତାକୁ ବାହାରେ ଗୋଟେ ଲକେଟ୍ ଅଛି ମୋ ପାଖରେ, ୟୁଟ୍ୟୁବରେ ମୋର କିଛି ମନ୍ତ୍ର ଅଛି, ସେ ମନ୍ତ୍ରଟା ବାରମ୍ବାର ତାକୁ ଶୁଣା। ଆର ମୁଁ 9 ତାରିଖ ଆସିବେ, ଆଣିକି ଦେଖା ହେଲା କ'ଣ ତାର ହେଉଛି, ମୁଁ ଦୋଷ ବ୍ୟବସ୍ଥା କରିବି। ଏବେ ଦେଖିଲୁ, ଭଲ ଲାଗିଲା ଆଗ ଅପେକ୍ଷା? ଯା, ତାକୁ ନେଇଯା, ତ ଭଲ ହେଇଯିବ, ଯା ପଳା।
ଆପଣଙ୍କ ନମ୍ବର ତ ଅଛି।
ତାର ଟିକେଟଟା ଦେଲ।
ମୋ ନମ୍ବର ତମ ପାଖରେ ନଥିବ।
ଟିକେଟଟା?
ହଁ, ତୁ ଭଲ ହେଇଯିବା କହିଲି, ଯା ପଳା, ଆଉ ନେଇଯା।
ତମେ ଯୋଉ ସେଇ ଯୋଉ
ଆରେ ଭଲ ହେଇଯିବ କହିଲି, ଯା।